ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଭଗବାନ ବାମନଙ୍କୁ ନେଇ। ବାମନଙ୍କର ଲୀଳା ଆମକୁ କଣ ଶିଖଉଛି? ଆମେ ସମସ୍ତେ ଜାଣେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଶ୍ରବଣା ନକ୍ଷତ୍ର ଯୁକ୍ତ ଦ୍ୱାଦଶୀ ତିଥି ମଧ୍ୟାହ୍ନରେ ବଳିଙ୍କର ବନ୍ଧନ ପାଇଁ ଭଗବାନ ବାମନ ଧରାବତରଣ କରିଥିଲେ, ଯେଉଁଥିପାଇଁ ସ୍ମୃତି ପ୍ରକାଶ ଗ୍ରନ୍ଥରେ ପଣ୍ଡିତ ବାସୁଦେବ ରଥ ଉଲ୍ଲେଖ କରିଛନ୍ତି ବାମନଙ୍କ ଜନ୍ମର ସମୟ ଏବଂ ତିଥି, ଏବଂ ତାକୁ ପଣ୍ଡିତ ସର୍ବସ୍ୱକାର ପଣ୍ଡିତ ସର୍ବସ୍ୱରେ ସ୍ଥାନିତ କରିଛନ୍ତି। କଣ କୁହାଯାଇଛି ସେ ତିଥିର ନିର୍ଣ୍ଣୟରେ ନା, ନଭସ୍ୟେ ଶୁକ୍ଳ ପକ୍ଷେ ଚ ଦ୍ୱାଦଶ୍ୟାମ ଶ୍ରବଣେ ହନି ବଳେଶ୍ଚ ବନ୍ଧନଂ କର୍ତୁମ୍ ମଧ୍ୟାହ୍ନେ ବାମନସ୍ତ୍ୱଭୂତ୍। ତା ଅର୍ଥ ମଧ୍ୟାହ୍ନ ସମୟରେ ଭଗବାନ ବାମନ ପ୍ରକଟିତ ହେଲେ। ବାମନଙ୍କ ଲୀଳାର କଣ ରହିଛି ପୃଷ୍ଠଭୂମି? ବାମନ ବଳିଙ୍କ ନିକଟକୁ ଗଲେ ଭିକ୍ଷା କରିବା ପାଇଁ, ଯଜ୍ଞରେ ସଂକଳ୍ପ କରିବା ପାଇଁ ବଳି ଯାଉଛନ୍ତି। ଏ ସମୟରେ ବାମନ ପହଞ୍ଚିଗଲେ। ଆଉ ବାମନଙ୍କୁ ଦେଖି ବଳି ମନେ ମନେ ଚିନ୍ତା କଲେ ଯେ ଯଦି କେହି ଯାଚକ ଆସିଛନ୍ତି, ଯାହା ମାଗିବେ ମୁଁ ଦେବି। ଏବଂ ବାମନ ବଳିଙ୍କୁ ମାତ୍ର ତିନି ପାଦ ଭୂମି ନିଜ ପାଦରେ ମାପିକି ତିନି ପାଦ ଭୂମି ଭିକ୍ଷା କଲେ। ବଳି ସାମାନ୍ୟ ବାମନ, କ୍ଷୁଦ୍ର ବଟୁ ବାମନଙ୍କୁ ଦେଖି ଗୋଟେ ଅବଲୀଳାକ୍ରମେ ଗୋଟେ ଗୌଣ ଚିନ୍ତାରେ କହିଲେ, ହଁ, ତିନି ପାଦ ଭୂମି ଗୋଟେ ବଟୁ ବାମନ ମାଗିବେ, ମୁଁ ଦେଇପାରିବିନି? ଦାନବୀର ବଳି ତୁରନ୍ତ ସଂକଳ୍ପ କରିଦେଲେ, ଦବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ପରିଣତି କଣ ହେଲା? ଗୌଣ ବା ଲଘୁ ବା ଖର୍ବ ଦେଖାଯାଉଥିବା ବାମନଙ୍କ ତିନି ପାଦର ଯୋଉ ବିକାଶ ହେଲା, ପଦଂ ତୃତୀୟଂ କୁରୁ ଶୀର୍ଷିଣୀ ମେ ନିଜମ ପଦଂ ଦ୍ୱିତୀୟଂ କ୍ରମତସ୍ତ୍ରିବିଷ୍ଟପଂ ନବୈ ତୃତୀୟାୟ ତଦୀୟ ମନ୍ୱପି ଉରୁକ୍ରମସ୍ୟାଙ୍ଘ୍ରି ରୂପର୍ଜୁପର୍ଜଥୁ ମହର୍ଜନାଭ୍ୟଂ ତପସ ପରଙ୍ଗତଃ। ଆପଣମାନେ ଶ୍ରୀମଦ ଭାଗବତ ମହାପୁରାଣରେ ଏ ଶ୍ଲୋକ ପଢିଥିବେ। କହିଲେ ବାମନ ତିନି ପାଦରେ ସମଗ୍ର ତ୍ରିଭୁବନକୁ ଆବୃତ କରିଦେଲେ ଏବଂ ବଳିଙ୍କୁ ପାତାଳପୁରକୁ ଚାପିଦେଲେ। ଆଉ ବଳିଙ୍କ ମସ୍ତକରେ ହିଁ ବାମନଙ୍କ ପାଦ ଶୋଭା ପାଇଲା। ତା ଅର୍ଥ ଯୋଉ ବଳି ବାମନଙ୍କୁ ଅବଲୀଳାକ୍ରମେ ଗୌଣ ବିଚାର କରିକି ଦାନ ଦେବେ ବୋଲି ସଂକଳ୍ପିତ ହଉଥିଲେ, ସେଇ ବଳି ତାଙ୍କ ମସ୍ତକକୁ ସମର୍ପିତ କରି ପ୍ରଣାମ କଲେ ସେଇ ବାମନଙ୍କୁ। ଏ କଥାଟି ଆମକୁ କଣ ଶିକ୍ଷା ଦଉଛି ଶାସ୍ତ୍ରକାର କହୁଛନ୍ତି, ଶୁଣନ୍ତୁ। କହିଲେ କ୍ଷୁଦ୍ରେ ନ ଖର୍ବେ ନ ଲଘୌ ନ ଜୀବେ ହେୟା ମନାଗେବ ବୁଧୈର୍ବିଧେୟା। କ୍ଷୁଦ୍ରେ ନ ଖର୍ବେ ନ ଲଘୌ ନ ଜୀବେ ହେୟା ମନାଗେବ ବୁଧୈର୍ବିଧେୟା କ୍ଷୁଦ୍ରାତ୍ମନିସ୍ୟାନ୍ ମହତୀ ଚ ଶକ୍ତି ଖର୍ବୋ ହରିଶ୍ଚାବୃତ ସର୍ବଲୋକମ୍। ଶାସ୍ତ୍ରକାର କହୁଛନ୍ତି, କହିଲେ ହରି ଖର୍ବ ହେଇକି ଯେମିତି ସର୍ବଲୋକ ଅର୍ଥାତ୍ ତ୍ରିଭୁବନକୁ ଅବୃତ, ଅବୃତ ବୋଲେ ଆଚ୍ଛାଦିତ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ଘୋଡେଇ ଦେଲେ, ସମ୍ପୂର୍ଣ୍ଣ ଭାବରେ ଆତ୍ମସ୍ଥ କରିଦେଲେ ସାମାନ୍ୟ ଖର୍ବର ସ୍ୱରୂପରେ। ତେଣୁ ଖର୍ବ ଭିତରେ ପ୍ରଚୁର ଶକ୍ତି, ମହତି ଶକ୍ତିର ସମ୍ଭାବନା ରହିଛି। କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ। କ୍ଷୁଦ୍ର ଯିଏ, ତା ଭିତରେ ମଧ୍ୟ ବହୁ ସମ୍ଭାବନା, ବହୁ ଶକ୍ତି ଲୁକାୟିତ ରହିପାରେ। ଯେମିତି ଗୋଟିଏ ପରମାଣୁ ବୋମା ସିଏ ସମଗ୍ର ବିଶ୍ୱକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ତା ଅର୍ଥ ସେଇ ପରମାଣୁ ବୋମାର ଆୟତନ ବା କେତେ, କିନ୍ତୁ ତା ଭିତରେ ବିପୁଳ ଶକ୍ତି ରହିଛି ଯାହା ବିଧ୍ୱଂସ କରିପାରେ। ତେଣୁ ଶାସ୍ତ୍ରକାର କହୁଛନ୍ତି, ହେ ସଜ୍ଜନ, ହେ ସହୃଦୟ ବ୍ୟକ୍ତିଗଣ, ଶୁଣ, କ୍ଷୁଦ୍ର, ଖର୍ବ, ଲଘୁ ଯୋଉ ଜୀବମାନେ, ସେମାନଙ୍କ ପ୍ରତି କଦାପି ଟିକିଏ ହେଲେ ଅବହେଳା କରିବେ ନାହିଁ, ହେୟ ଜ୍ଞାନ କରିବେ ନାହିଁ, ଅବଜ୍ଞା କରିବେ ନାହିଁ। କାହିଁକି ନା ବାମନ ଯେମିତି ତିନି ପାଦ ଭୂମିରେ ତ୍ରିଭୁବନକୁ ଆବୃତ କରିଗଲେ, ସେମିତି ସେ କ୍ଷୁଦ୍ର ଜୀବ ଭିତରେ ମଧ୍ୟ ପ୍ରଚୁର ପ୍ରତିଭା, ପ୍ରଚୁର ସମ୍ଭାବନା ସନ୍ନିହିତ ହେଇ ଥାଇପାରେ।
ଯାହାର ଉଦ୍ଘାଟନର ଆବଶ୍ୟକତା ଅଛି। ତେଣୁ ହେଳା ମନାଗେ ବୁଧୈର ବିଧେୟା, ଟିକିଏ ହେଲେ ହେଳା ବୁଧ ଅର୍ଥାତ୍ ସହୃଦୟ ଗୁଣଜ୍ଞମାନଙ୍କ ଦ୍ୱାରା କଦାପି ତାହା କରାଯିବା ଉଚିତ ନୁହେଁ। ସ୍ୱଭାବ କବି ଗଙ୍ଗାଧର ମଧ୍ୟ ସେ ସଂକ୍ରାନ୍ତରେ ବଢିଆ ପଙ୍କ୍ତିଟିଏ ଆମକୁ ଶୁଣେଇଛନ୍ତି। ନକର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। କ୍ଷୁଦ୍ର ବୋଲି କାହାକୁ ଅବହେଳା, ଅବଜ୍ଞା ବା ଗୌଣ ନଗଣ୍ୟ ଏ ବିଚାର କରିବା ନାହିଁ, ବରଂ ତାକୁ ସମଦୃଷ୍ଟିରେ ସମ୍ମାନ ଦେଇ ନିଜର ଆତ୍ମ ପ୍ରତିଭା ବା ଆତ୍ମଜ୍ୟୋତିର ବିକାଶରେ ପ୍ରୟାସୀ ହବା। ଜୟ ଶ୍ରୀ ବାମନ, ଜୟ ଶ୍ରୀ ଜଗନ୍ନାଥ।